ଆପଣଙ୍କର ଗୋଟେ କବିତା ପୁସ୍ତକ ଉନ୍ମୋଚନ ହେଇଛି, ଘାସ ଫୁଲ। କ'ଣ କହିବେ ସେ ବିଷୟରେ?
ଘାସ ଫୁଲ ମୋର ପିଲାଦିନେ ଗୋଟେ ଅନୁଭୂତି। ଆମ ଗାଁରେ ବହୁତ ଘାସ ହେଉଥିଲା। ମୁଁ ଘାସର ଫୁଲ ସଂଗ୍ରହ କରି ତାକୁ ଛୋଟ ଛୋଟ ଗ୍ଲାସରେ, ପାଣି ଗ୍ଲାସ୍ ଭରି କରିଥିଲି। ବୋଉ କହିଲା, "ଏରା କ'ଣ ଫୁଲ ନୁହଁ? ଏରା କାହିଁ ରଖୁଛୁ?" ମୋତେ ଭଲ ଲାଗୁଥିଲା ଘାସ ଫୁଲ। ତେଣୁ ଯେତେବେଳେ କବିତା ବି ଛାପିଲି, ସମସ୍ତେ କହିଲେ, "ନା, ଘାସ ଫୁଲ ଦିଅ।" ଘାସ ଫୁଲ ଦେଲି। ଘାସକୁ କେହି ଫୁଲ କହନ୍ତିନି, ମୁଁ କହେ ସେ ଗୋଟେ ଫୁଲ।
ଏଇ କବିତାରେ ଆପଣ କହୁଛନ୍ତି ପ୍ରେମ ଏବଂ ପ୍ରତାରଣା ସବୁକୁ ନେଇକି ଆପଣ ଲେଖିଛନ୍ତି। ଯୁବପିଢ଼ିକି ଆକର୍ଷଣ କରିବ ଏ କବିତା?
ହଁ, ଆକର୍ଷଣ କରିବ। ଏଟା ସବୁ ଛନ୍ଦାୟିତ କବିତା। ପ୍ରତ୍ୟେକ କବିତା ଗୀତ ହେଇ ଗୀତ ବୋଲା ହେଇପାରିବ, ବାଦ୍ୟ ସାଥିରେ ଗଲେ ସବୁ ଲିରିକ୍ ଗୁଡ଼ାକ, ଅଧିକାଂଶ କବିତା ଲିରିକ୍। ତା ଭିତରେ ସବୁ ଗାଁର ପରିବେଶ, ଗାଁ ଦୃଶ୍ୟ, ଗାଁର ମାଟି, ପାଣି, ପବନ, ଗାଁ ନଈ, ଗାଁର ସବୁ ଦୃଶ୍ୟ ଏଥିରେ ସନ୍ନିବେଶ କରାହେଇଛି। ଅଧିକାଂଶ କବିତା ଗାଉଁଲି ପରିବେଶ ସୃଷ୍ଟି।
କଥାରେ ଅଛି, ଯେଉଁ କବି କେବେ ପ୍ରେମ କରିନାହିଁ, ସେ କେବେ ପ୍ରେମ କବିତା ଲେଖିପାରେ ନାହିଁ। ଆପଣଙ୍କ ଜୀବନରେ ସେମିତି କିଛି ଅନୁଭୂତି ଏ ପୁସ୍ତକରେ?
ନା, ମୋର ସେମିତି କିଛି ନାହିଁ। ଯଦି ବା ଥିଲା, ସେ କିଛି ନୁହଁ, ସ୍ୱପ୍ନ ହେଇଗଲାଣି। କିନ୍ତୁ ପ୍ରେମ ନହେଲେ କବିତା ହେବନି, ଏ ଗୋଟେ ନିଛକ ସତ।
ଆପଣ ଏଇ କବିତା ପୁସ୍ତକ କାହାକୁ ଡେଡିକେଟେଡ୍ କରିବେ, କାହାକୁ ଉତ୍ସର୍ଗ କରିବେ?
ଏଇଟା ମୋ ପାଖେ ଠିଆ ମୋ ଧର୍ମପତ୍ନୀ ନମିତା, ତାଙ୍କୁ ଡେଡିକେଟ୍ କରୁଛି।
ମ୍ୟାଡ଼ାମକୁ ନେଇ ଏ କବିତାରେ, ପୁସ୍ତକରେ ସେମିତି କିଛି?
ଅଛି। ମୋର ଯେଉଁ ଦ୍ୱିତୀୟ କବିତା ଶିଳାଲିପି, ଆମର ବିବାହ ପରଠାରୁ ଝିଅ ଜନ୍ମ ହେବା ପର୍ଯ୍ୟନ୍ତ ପାଞ୍ଚଟି ପାହାଚରେ ସେ ମୁଁ 37ଟା, ଆମର ବାହାଘର 37 ବର୍ଷ ହେଲାଣି, 37ଟା ପାହାଚ ଲେଖିଛି।
ଲୋକ ଲେଖୁଛନ୍ତି, କିନ୍ତୁ କବିତା ମନସ୍କ ଲୋକ ଯିଏ, ସେ ଧରା ପଡ଼ିଯାଏ। କେମିତି ଧରା ପଡ଼େ? ଆଡ଼ୁ ସାଡ଼ୁ ଗୁଡ଼ାଏ ଲେଖେ ନାହିଁ। ସେ ଭାବିଚିନ୍ତି ସଂଯମତାର ସହିତ ତାର ଭାବନାକୁ ବ୍ୟକ୍ତ କରେ ଏବଂ ଚେଷ୍ଟା କରେ ଯେ ତାକୁ ସୁନ୍ଦର ଭାବରେ ତାକୁ ଲୋକଙ୍କୁ ପ୍ରଦର୍ଶିତ କରିବା ପାଇଁ। ଯେଉଁଟାକି ବିପିନ ବାବୁଙ୍କ କବିତା, ସେ କବିତା ଏମିତି ବସି ଗାରେଇ ଦେଇନାହାନ୍ତି। ସେ ବସିକିରି ଚିନ୍ତା କରିଛନ୍ତି, ତାକୁ ସଜେଇଛନ୍ତି ଏବଂ ତାକୁ ଭଲ ଭାବରେ ପାଠକ ପାଖରେ ଉପସ୍ଥାପନ କରିବାକୁ ଉଦ୍ୟମ କରିଛନ୍ତି। ଛୋଟିଆ କଥା ଏଠି ଆମେ ଜାଣି ରଖିବା ଉଚିତ ଯେ ଆମେ ଗୋଟେ କବିକି କି ପ୍ରକାରର ସମାଜ ଗ୍ରହଣ କରେ। ସମାଜ କହେ କବିଟା ତ, କାଳେ କାଳେ ଆମ ସମାଜ ସେଇଆ କହେ କବିଟା ତ, କିନ୍ତୁ ନୁହଁ। ଯଦି ବହୁତ ପୁରୁଣା କାଳକୁ ଯିବା, ରଜାମାନେ କବିମାନଙ୍କୁ ପୂଜା କରୁଥିଲେ, ରଜାମାନେ କବିମାନଙ୍କୁ ସମ୍ମାନିତ କରୁଥିଲେ। ସମୟ ଏମିତି ଆମ ସାହିତ୍ୟରେ ଆସିଯାଇଛି ଯେ କବିକି ସେଇ ପରିମାଣରେ ମର୍ଯ୍ୟାଦା ମିଳୁନାହିଁ, ଯାହାଫଳରେ ଜଣେ ଯାହା କବିତା ଲେଖିଲେ ମଧ୍ୟ ସିଏ ସେ ସମ୍ପର୍କରେ ଯେତିକି ମର୍ଯ୍ୟାଦା ପାଇବା କଥା ପାଇପାରୁନାହିଁ।
ଯଦି ଆଜି ଆମେ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲେଖା, ଯେଉଁ କବିତା, ସେ କବିତା ଧୀରେ ଧୀରେ ଆଜି ଉଭା ହେବା ପାଇଁ ଯାଉଛି। ବର୍ତ୍ତମାନ ଯୁଗର ଯେଉଁ କବିମାନେ ଲେଖୁଛନ୍ତି, ସେ ସଂଳାପ ତାଙ୍କ କବିତାରେ ଆସୁନାହିଁ।
ନାଇଁ, ସେଇଟା ଠିକ୍ କଥା ଆପଣ କହୁଛନ୍ତି। ସେ ହେଉଛି ଗୋଟେ ସଂସ୍କୃତ ଏବଂ ଓଡ଼ିଆର ଗୋଟେ ସମ୍ମିଶ୍ରଣରେ କବିତା ଲେଖାଯାଉଥିଲା ଏବଂ ସେ ଉଚ୍ଚାଙ୍ଗ କବିତା ଥିଲା ଏବଂ ସେଗୁଡ଼ାକ ଗୀତ ବୋଲିବା ପାଇଁ ଲେଖାଯାଉଥିଲା। ସେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର କବିତା ଯେଉଁ ଲେଖୁଥିଲେ, ସେଇଟାକୁ ସ୍ୱରରେ ପାଲା ବାଲା ବୋଲିବେ, ସ୍ୱରରେ ଓଡ଼ିଶୀ ସଙ୍ଗୀତରେ ଗାୟନ କରାଯିବ, ସେଇ ଢଙ୍ଗରେ ତାକୁ ସେ ଲେଖୁଥିଲେ। କିନ୍ତୁ ଆଜିକାଲି କବିତାରେ ସେ ଭାବଟା ଆଉ ନାହିଁ।
କେଉଁଠି ନା କେଉଁଠି ସେଥିପାଇଁ କବିତାକୁ କେହି ଲୋକମାନେ ଆଦରୁନାହାନ୍ତି।
ମୁଁ ଭାବୁଛି ସେଇଟା ନୁହଁ। କବିତାକୁ ଆଦର ନ କରିବା ଗୋଟେ ନିଶା ହେଇଛି ଲୋକଙ୍କର। ଲୋକଙ୍କ ଆଗରେ ଯଦି ଥୋଇ ଦିଆଯାଏ ଗୋଟେ କବିତା, ଗୋଟେ ଗଳ୍ପ, ଗୋଟେ ପ୍ରବନ୍ଧ, ଲୋକ ଆଗ ପ୍ରବନ୍ଧ କବିତା ଦୁଇଟାକୁ କାଢ଼ିଦେବେ ସେ। କିନ୍ତୁ ଦୁଇଟା ଯାକ ସାହିତ୍ୟ ଅତ୍ୟନ୍ତ ଶକ୍ତିଶାଳୀ ବିଭାଗ। ରମ୍ୟ ରଚନାଟା ଖୁସିରେ ପଢ଼ିବେ, ସାଙ୍ଗେ ସାଙ୍ଗେ ଯେଉଁ କଥାଟା ତାଙ୍କୁ ଆମୋଦିତ କରୁଛି, ସେଗୁଡ଼ାକ ଲୋକ ଚାହୁଁଛନ୍ତି ସାହିତ୍ୟରେ। ଆଜିକାଲିର ସାହିତ୍ୟ, ଆଜିକାଲି ଯେମିତି ଆପଣ କ୍ରିକେଟ୍ ଦେଖୁଛନ୍ତି, ଟେଷ୍ଟ ମ୍ୟାଚ୍ କିଏ ଦେଖୁଛି? ଟି20, ଫଟାଫଟ କ୍ରିକେଟ୍। ସବୁଥିରେ ଲୋକ ଚାହୁଁଛନ୍ତି ମୁଁ ପଢ଼ିଲି, ସାଙ୍ଗେ ସାଙ୍ଗେ ଆନନ୍ଦ ପାଇବି। କିନ୍ତୁ କବିତା ଗୋଟେ ଅଙ୍କ ଭଳିଆ ଆଜ୍ଞା। ତାକୁ ପଢ଼ିବେ, ସେ ପଢ଼ିଲେ ତାକୁ ଦୁଇଥର, ତିନିଥର, ଚାରିଥର ପଢ଼ିଲା ପରେ ତାଥିରୁ ଆନନ୍ଦ ପାଇବେ। ଥରକରେ ପଢ଼ିଦେଇ ସେ ଆନନ୍ଦ ପାଇବେନି। ଇଏ କଥାଟା ସାହିତ୍ୟାନୁରାଗୀ ବୁଝିବା ସମ୍ଭବ ହେଉନି ବୋଲି ଏ କଥା ଆଜି ଘଟୁଛି। କେତେବେଳେ ବୁଝିବା ସମ୍ଭବ ହେବ? ଯଦି ସାହିତ୍ୟାନୁରାଗୀ ଯିଏ ଲୋକଟି ସେ ବାରମ୍ବାର ସାହିତ୍ୟ ପଢ଼ୁଥିବ, ବିଭିନ୍ନ ସାହିତ୍ୟ ପଢ଼ୁଥିବ, ତାହେଲେ ସେ ନିଶ୍ଚିତ ଭାବରେ ତାକୁ ଅନୁଭବ କରିବ। ଆପଣ କହିବେ ରୀତିଯୁଗର କବିତାକୁ ଆପଣ ପଚାରୁଛନ୍ତି ଆଜି କାହିଁ ଠିକ୍ ନାହିଁ। ସେଇଟା ଠିକ୍ ନୁହେଁ। କାହିଁକି ନା ଯେତେବେଳେ ମିଲ୍ଟନ ଲେଖୁଥିଲେ, ସେକ୍ସପିୟର ଲେଖୁଥିଲେ, କିନ୍ତୁ ଯେତେବେଳେ ୱାର୍ଡ଼ସୱାର୍ଥ ଆସିଲେ ସେ ଅଲଗା ପ୍ରକାର ଲେଖିଲେ। ଜନ୍ ଡବ୍ଲ୍ୟୁ ବି ଇଟ୍ସ ଆସିଲେ, ସେ ଅଲଗା ପ୍ରକାର ଲେଖିଲେ। ଟି.ଏସ୍. ଇଲିୟଟ୍ ଆସିଲେ। ସବୁ ସାହିତ୍ୟରେ ରୀତି ଯୁଗ ଆଉ ଆଧୁନିକ ଯୁଗ, ଇଏ ଦୁଇଟା ଭିତରେ ତଫାତ୍ ରହିବ। କିନ୍ତୁ ଏହାର ଅର୍ଥ ନୁହଁ ଆଧୁନିକ ଯୁଗରେ ରୀତି ଯୁଗ କବିତା ଲୋକ ଖୋଜିବେ ଆଉ ନ ପାଇଲେ କାନ୍ଦିବେ। ଆଧୁନିକ କବିତାକୁ ମଧ୍ୟ ଲୋକ ତାଙ୍କ
ଯୁବ ସମାଜକୁ କ'ଣ ଆପଣ ମେସେଜ ଦେବେ?
ହଁ?
ଯୁବ ସମାଜକୁ କ'ଣ ମେସେଜ?
ମୋର ଯୁବ ସମାଜକୁ ଏତିକି ମେସେଜ ଯେ ପ୍ରତ୍ୟେକ ଓଡ଼ିଆ କିଛି ଲେଖୁ। ଲେଖିଲେ ହିଁ ଭୁଲ ହେବ, ଭୁଲ ହେଲେ ହିଁ ଭୁଲ ସଂଶୋଧନ ହେବ ଏବଂ ଭୁଲ ସଂଶୋଧନ ହିଁ ଭଲ ଲେଖିବ। ଆଉ ପ୍ରତ୍ୟେକ ଓଡ଼ିଆ କିଛି ପଢ଼ୁ, ଓଡ଼ିଆ ପଢ଼ୁ, ଇଂରାଜୀ ନୁହଁ। ଇଭେନ୍ ଖବରକାଗଜଟିଏ ଯଦି 1ରୁ 14 ପୃଷ୍ଠା କି 18 ପୃଷ୍ଠା ଯାଏ ପଢ଼ିବ, ତାହେଲେ ବି ତାର ସାହିତ୍ୟ ଉନ୍ନତ ହେବ। ସେଥିପାଇଁ ସମୟ ନାହିଁ, କାହାରି ସମୟ ନାହିଁ, ପଢ଼ିବା ପାଇଁ କାହାରି ସମୟ ନାହିଁ। ଗୁଗୁଲରେ ସର୍ଚ୍ଚ କରିକି ଯେତିକି ନ୍ୟୁଜ୍ ମିଳିଯାଉଛି, ଭିଡ଼ିଓ ସହିତ ସେତିକି ଦେଖା ହେଇଯାଉଛି। କିନ୍ତୁ ଖବରକାଗଜର ସମ୍ପାଦକୀୟ ପୃଷ୍ଠା ପଢ଼ିବାର ନାହିଁ କିମ୍ବା ଯେଉଁ ବିଭିନ୍ନ ଆଲୋଚନା ପ୍ରବନ୍ଧ ବାହାରୁଛି, ସେଇଟା ପଢ଼ିବାର ନାହିଁ। ପଢ଼ିଲେ ହିଁ ସେଥିରୁ ଭାଷା ମିଳିବ, ପଢ଼ିଲେ ହିଁ ସେଥିରୁ ତଥ୍ୟ ମିଳିବ। ଭାଷା ମିଳିଲେ ତୁମେ ସେ ଭାଷାକୁ ନେଇକି ବ୍ୟବହାର କରି ଲେଖିବ। ଲେଖିଲେ ହିଁ ତୁମ ଲେଖା ଗୋଟେ ସାହିତ୍ୟରେ ପରିଣତ ହେବ। ତୁମ ଲେଖାକୁ ଲୋକ ପଢ଼ିବେ, ତାକୁ ପଢ଼ିକିରି ଲୋକ ଆହୁରି ଲେଖିବା ସୃଷ୍ଟି କରିବେ। ଏଇଟା ହେଉଛି ମୋର ଯୁବ ସମାଜକୁ ବାର୍ତ୍ତା ଯେ ପ୍ରତ୍ୟେକ ଓଡ଼ିଆ ଲେଖୁ, ପ୍ରତ୍ୟେକ ଓଡ଼ିଆ ପଢ଼ୁ। ନହେଲେ ଓଡ଼ିଆ ଭାଷା ବୁଡ଼ିଯିବ।
ଧନ୍ୟବାଦ ସାର୍। ଧନ୍ୟବାଦ।